ଫ୍ରେଣ୍ଡସ୍ ମାନଙ୍କ ସହିତ ଫଟୋ ଉଠା ଚାଲିଛି। ଏପଟେ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଫଟୋ। ଟିଫିନ୍ ବକ୍ସ ଭିତରେ ପୁରେଇ ଦିଅ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ରିତୁ କ୍ରିତୁଙ୍କ ସ୍କୁଲକୁ ଯାଉଛୁ। ସେମାନେ ରେଡ଼ି ହେଇକି ଯାଇଛନ୍ତି। କହିଥିଲେ 12:30 ବେଳେ ଛୁଟି ହେଇଯିବ, ସେଥିପାଇଁ ଯାଉଛୁ ଭାଇଙ୍କର ମୋର। ଏଇ ଯେଉଁ ରାସ୍ତା ଖୋଳା ହେଇଛି, ବାପରେ, କି ଧୂଳା ଉଡ଼ୁଛି, ଏମାନେ ଅନେଇ ବି ହେଉନି। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ରିତୁ କ୍ରିତୁଙ୍କର ପ୍ରିଭିୟସ୍ ସ୍କୁଲ ଦେଖିଥିଲେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ରିତୁ କ୍ରିତୁଙ୍କ ନୂଆ ସ୍କୁଲ ବୁଲେଇ ଆଣିବି। ଓକେ, ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ଦେଖନ୍ତୁ, ଏଇଟା ହେଉଛି ରିତୁ କ୍ରିତୁଙ୍କ ସ୍କୁଲ। କୁଆଡ଼େ ଗଲେ ଆମ ରାଣୀ ମାନେ? ସବୁ ଭିତରେ ଥିବେ। ଆଜି ସବୁ ପୁରା ଛୁଟି। ହେଇ ରେ, ଟିଫିନ୍ ବକ୍ସ ଭିତରେ ପୁରେଇ ଦିଅ। ଆସିଗଲ? ଖାଇଛ? ଖାଇଛ?
ପାଣି ପିଇବ?
ମନ ବି
ପାଣି ପିଇବ? ପାଣି ପିଇବ?
ପାଣି ପିଇଛ? ପାଣି ପିଇବ? ଖୋଲିଦିଅ।
ଏଇଠି ଅଛି ପାଣି।
ଏ ନିଅ। ପୁରା ଲିପଷ୍ଟିକ୍ ବୋଳି ଦେଇଛି ପୁରା। ଗୁଡୁ, ପାଣି ପିଇଛ? ପାଣି ପିଇଛ ବାବା? ତାଙ୍କ ମିସ୍ ଦି ଜଣ। ପାଣି ପିଇଛ? ତମେ ପିଇବ? ଏ ପିଇବ? ଦିଅ, ଖୋଲି ଦଉଛି, ଖୋଲି ଦଉଛି, ଦିଅ, ଖୋଲି ଦଉଛି, ଦିଅ। ଯିବା। ସେ ବାଏ ମ୍ୟାମ୍ କେ, ମ୍ୟାମ୍ କେ ବାଏ ବାଏ। ಇಲ್ಲಿ ಮ್ಯಾಮ್ ಕೆ ಬಾಯ್ ಹೇಳು। ಬಾಯ್। ಚಲೋ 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 ಚಲೋ। ଆଚ୍ଛା ପାପା, ଏଠି ଛିଡ଼ା ହେଇଯାଅ। ଚଲ। ଫଟୋ ଉଠେଇଥାନ୍ତ କି? ଫଟୋ ଉଠେଇ ଦିଅ ନା, ଛିଡ଼ା ହୁଅ ଏଇଠି ବେଟା। ସେଇଠି ସିନା ଛିଡ଼ା କରିଥାନ୍ତ। ଫ୍ରେଣ୍ଡସ୍ ମାନଙ୍କ ସହିତ ଫଟୋ ଉଠା ଚାଲିଛି। ଏପଟେ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଫଟୋ ଉଠଉଛନ୍ତି। ଧନ, ଆମର ଫଟୋ ଦିଟା ଉଠେଇ ଦିଅ ଝିଅର। ଇଲେ ବାବାଲେ, ସବୁଥର ସଞ୍ଚୁ କୃଷ୍ଣ ହୁଏ। ସୁପର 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 ବେଟା। ଦେଖି, ଧୀରେ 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 ଧୀରେ। ଚଲୋ। ପାପା କୁଆଡ଼େ ଗଲା? ଏଇଠି ଫ୍ଲାଗ ନେଇକି ପଳେଇବା ଆଉ। ଆସ, ଏଇଠି ଲଞ୍ଚ ବକ୍ସ ସିଲେକ୍ଟ କର, ତାଙ୍କୁ ଦିଅ ତାଙ୍କର ଯେଉଁଟା ସିଲେକ୍ଟ କରୁଛନ୍ତି। ଏତେ ଏତେ ବଡ଼ ଲଞ୍ଚ ବ୍ୟାଗ୍ସ, ନୂଆ ଲଞ୍ଚ ବ୍ୟାଗ୍ସ ଅଛି। ସେମାନେ ଆଉ କିଛି ନିଜ ଚଏସ୍ରେ ଆଉ ପିନ୍ଧୁନାହାନ୍ତି, ସବୁ ନିଜେ ନିଜେ ତାଙ୍କ ଚଏସ୍ କରିବେ। ଟାଣନି କିଛି ମାମା। ସେଇଟା ନବ? ପିଙ୍କ ତା ସାଇଡ଼୍ରେ ଅଛି ଭରିବା ପାଇଁ, ପାଣି ବୋଟଲ ଭରିବାକୁ। କାଇଁ ଏଇଟା ପିଙ୍କ କଲର୍ ଗୋଟା ନାସନା ହେଇଯିବ ଜଲ୍ଦି। ହଉ ଦେଖ, କ'ଣ ଅଛି, କ'ଣ ଅଛି, କ'ଣ ସବୁ ନେଇକି ଆସିଛ? ଇଣ୍ଡିଆ ପାଇଗଲା। ହଉ ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଖାଇଦେବା। ପାପା ତ ଡେରି ହେଲେ ପଳେଇଲେ ଆମକୁ ଛାଡ଼ି ଦେଇକି। ଚାଲ, କରେଣ୍ଟ ବି ନାହିଁ, କରେଣ୍ଟ ବି ପଳେଇ। ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ରିତୁ କ୍ରିତୁ ଦୁଇ ଜଣଙ୍କୁ ଖାଇବାକୁ ଟିକେ ଦେଇଦେଲି। ଖାଇବାକୁ ଦେଇକି ଦୁଇ ଜଣଙ୍କୁ ଶୁଆଇ ଦେଇକି ଆସିଲି, ନହେଲେ ପୁରା ବଦମାସି କରିବେ। ସେମାନେ ଶୋଇ ଦେଇକି ବସିଲେ। ମୁଁ କହିଲି ଆଉ ଯାଏ, ମୁଁ ଟିକେ ଖିଆପିଆ କରିବି। ଆଉ ଫ୍ରେଣ୍ଡସ୍, ଏଥର କିନ୍ତୁ ରିତୁ କ୍ରିତୁଙ୍କୁ ରାଧା, ସବୁଥର ମୁଁ ରିତୁ କ୍ରିତୁଙ୍କୁ ରାଧାକୃଷ୍ଣ କରେ, କିନ୍ତୁ ଏଥର କ୍ରିତୁନକୁ ଆଉ କୃଷ୍ଣ କରି ହେଲାନି, କାହିଁକି ନା ସେ ଏବେ ତ ସ୍କୁଲ ଗଲାଣି। ସ୍କୁଲରେ ମାନେ କହିଥିଲେ କି ଝିଅମାନଙ୍କୁ ରାଧା କରିବେ ଆଉ ପୁଅମାନଙ୍କୁ କୃଷ୍ଣ କରିବେ। ସେଥିପାଇଁ ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁ ଗର୍ଲ ବେବିମାନଙ୍କୁ କମ୍ପଲସରି ରାଧା କରିବେ। ସେଥିପାଇଁ ମୋ ପାଖରେ ତ ରାଧାର କଷ୍ଟ୍ୟୁମ୍ ମାନେ ଥିଲା, ଝିଅ ମାନେ ରିତୁର ସବୁ ବର୍ଷ ରାଧା କରେ, ତାର କଷ୍ଟ୍ୟୁମ୍ ଥିଲା। ଆଉ କ୍ରିତୁନୁର ନଥିଲା, ସେ ତ କୃଷ୍ଣ ହୁଏ। ଆଉ ଅଳ୍ପ କିଛି ଥିଲା, ମୁଁ ସେ ବାକି ସିନ୍ଥି ଫିନ୍ଥି ଯାଇକି ସେଦିନ ନେଇକି ଆସିଥିଲି। ଆଉ ଯାହା ହଉ, ଭଲରେ ଭଲରେ ହେଇଗଲା। ମୁଁ ଆଉ ଡ୍ରେସ୍ ନେଲିନି, କାହିଁକିନା ଗୋଟେ ବର୍ଷ ନେଲା ପରେ ସେକେଣ୍ଡ ଇୟର୍କୁ ସେଗୁଡ଼ା ଛୋଟ ହେଇଯାଉଛି। ଏମାନଙ୍କର ବି ଲେହେଙ୍ଗା ଡ୍ରେସ୍ ବହୁତ ଥିଲା, ସେଥିପାଇଁ ଆଉ ଗୋଟେ ମୁଁ ତାଙ୍କ ପାଇଁ ଆଣିଥିଲି ଲେହେଙ୍ଗା, ମାନେ ଆମର ଯେମିତି ବାହାଘରର ଓଢ଼ଣୀ ପକାନ୍ତି। କ୍ରିତୁନ ମନା କଲା, କହିଲା ନା ମୁଁ ଏଇଟା ପକେଇବିନି, ମୁଣ୍ଡରେ ଓଢ଼ଣା ଦେବିନି, ଯାହା ବି ଦରକାର ତ ଦୁଇ ଜଣଙ୍କୁ ସେମ୍ ସେମ୍ ଦରକାର। ଯାହା ବି ହଉ, ସେମାନଙ୍କର ଡ୍ରେସ୍ ଥିଲା, ମୋତେ ଆଉ ବେଶୀ କିଛି କିଣିବାକୁ ପଡ଼ିଲାନି ଆଉ ସେଇଥିରେ ହେଇଗଲା। ଆଉ ଯେଉଁ ସକାଳୁ ଉଠିକି ଯେଉଁ କଷ୍ଟ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, 7ଟା 8ଟା ବେଳେ ଏମାନେ ଭ୍ୟାନ୍ ପାଖରେ ପହଞ୍ଚିବାକୁ ଅଛି। 7ଟା ବେଳେ ସେମାନଙ୍କୁ ଉଠେଇକି ଗାଧେଇ ପାଧେଇ ଖୁଆଇ ପିଇ ମାନେ ରେଡ଼ି କଲାବେଳକୁ ମୁଁ ପୁରା ନାକେଦମ ହେଇଛି। ଯାହା ହଉ, ବେଶୀ ତାଙ୍କୁ ମାନେ ମୋର ଅଛି ଇମିଟେସନ୍ ନେକଲେସ୍ ଗୁଡ଼ାକ ଅଛି, କିନ୍ତୁ ସେଗୁଡ଼ା ଟିକେ ହେଭି ରହିବ, ଯେହେତୁ ଗୋଲ୍ଡରେ ଟିକେ ହାଲକା ରହେ, ଏଗୁଡ଼ାକ ଅଧିକ ଓଜନ ରହିବ, ସେଥିପାଇଁ ମୁଁ ତାଙ୍କୁ ବେଶୀ, କାହିଁକିନା ଛୁଆମାନେ ସକାଳ 8ରୁ 12:30 ପର୍ଯ୍ୟନ୍ତ 4 ଘଣ୍ଟା 5 ଘଣ୍ଟା ଭଳିଆ ରହିବେ, ଆଉ ସେମାନଙ୍କୁ ଟିକେ ହେଭି ଫିଲ୍ ହେବ, ସେଥିପାଇଁ ମୁଁ ତାଙ୍କୁ ସିମ୍ପଲ୍ ସିମ୍ପଲ୍ ବହୁତ ସିମ୍ପଲ୍ରେ ଡ୍ରେସିଂ କରି ଛାଡ଼ିଥିଲି। ଯେ ଘରେ ଥିଲେ ହଁ ଜଷ୍ଟ ଟିକେ ରେଡ଼ି ହେଇଗଲେ, ତାପରେ ଚେଞ୍ଜ କରିଦେଲେ ଅଲଗା କଥା। ଯେହେତୁ ସେ ସ୍କୁଲ ଗଲେ ତାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ସେଥିପାଇଁ ମୁଁ ପୁରା ବେଶୀ ତାଙ୍କୁ ଓଜନିଆ ଜିନିଷ ଜମା ବି ଲଗେଇଦେଲିନି। ହାଲକା ହାଲକାରେ ନର୍ମାଲି ସେମାନଙ୍କୁ ଯେମିତି କମ୍ଫର୍ଟେବଲ୍ ଫିଲ୍ ହେବ ସେମାନଙ୍କୁ ପଠାଇଥିଲି। ଯାହା ବି ହଉ, କାଲି ଛୁଟି ଅଛି। ଓକେ, ଯାହା ବି ହଉ ଫ୍ରେଣ୍ଡସ୍, ଓକେ, ଏଇଆ ହେଉଛି, ଏଇଥିପାଇଁ ହିଁ ମୁଁ ତାଙ୍କୁ କ୍ରିଷ୍ଣା କରିନଥିଲି, ନହେଲେ ବାକି ଆଉ କିଛି ବି ନୁହଁ। ଓକେ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।